ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ଅଫ୍ ଏଲ୍ଫକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରେଲୱେର ଗୋଟେ କିଛି ସିଗ୍ନାଲ ବିଷୟରେ, ଓକେ, ଯେଉଁଗୁଡ଼ାକି ଇଣ୍ଡିଆନ୍ ରେଲୱେଜରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସିଗ୍ନାଲ। ଆର ନେମ୍ ହେଉଛି ସଣ୍ଟିଂ ସିଗ୍ନାଲ। ଓକେ, ସଣ୍ଟିଂ ମାନେ ଏଇ ସିଗ୍ନାଲ ଗୁଡ଼ା ସାଧାରଣତଃ ଲୋକୋ ପାଇଲଟ୍ସ, ଟ୍ରେନ୍ ଡ୍ରାଇଭର୍ସମାନଙ୍କ ପାଇଁ ଥାଏ। ତ ଏଇ ସିଗ୍ନାଲକୁ ଦେଖିକି, ଏଇ ସିଗ୍ନାଲକୁ ଦେଖିକି ସେମାନେ ରେଲୱେର ଟ୍ରେନ୍ ଟ୍ରାକ୍ ଚେଞ୍ଜ କରେଇଥାନ୍ତି। ଓକେ, ତ ଏଇଟା ସଣ୍ଟିଂ ସିଗ୍ନାଲ। ଓକେ, ତ ବଡ଼ ବଡ଼ ରେଲୱେ ଷ୍ଟେସନ ମାନଙ୍କରେ ଏଇ ସିଗ୍ନାଲ ବହୁତ ଥାଏ ଆଉ ପ୍ରତି ଟ୍ରାକ୍ କ୍ରସିଂ ଜାଗାରେ ଏଇ ସିଗ୍ନାଲ ଥାଏ। ତ ଆମେ ଜାଣିବା କି ଲୋକୋ ପାଇଲଟ କ'ଣ ଦେଖିଲେ ଟ୍ରାକ୍ ଚେଞ୍ଜ କରିଥାଏ ଏବଂ କ'ଣ ଦେଖିଲେ ରହିଥାଏ କି ସେଇ ସିଗ୍ନାଲ ମିଳିବା ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଟ୍ରାଙ୍ଗେଲ୍ ଟାଇପ୍ର ତିନିଟା ଲାଇଟ୍ ଅଛି। ଓକେ, ତ ଯେତେବେଳେ ଲୋକୋ ପାଇଲଟ୍ସ ଦେଖିବ କି ଏଇ ତଳ ଦୁଇଟା ଲାଇଟ୍ ଜଳୁଛି, ଓକେ, ଏଇ ତଳ ଦୁଇଟା ଲାଇଟ୍ ଜଳୁଛି, ତ ସେତେବେଳେ ସେ ଜାଣିବ କି ଟ୍ରାକ୍ ଚେଞ୍ଜ କରିପାରିବ ନାହିଁ। ଓକେ, ତ ଟ୍ରାକ୍ ଚେଞ୍ଜ କରିପାରିବ ନାହିଁ, because ଯେଉଁ କ୍ରସିଂ ଜାଗାରେ ଟ୍ରାକ୍ଟା ଲକ୍ ହେଇନି, ଯାହାଫଳରେ କି ଟ୍ରେନ୍ ଟ୍ରାକ୍ ଚେଞ୍ଜ କରିପାରିବ ନାହିଁ। ତ ଯେତେବେଳେ ଏଇ ସାଇଡ଼୍ ଦୁଇଟା ଜଳିବ, ସାଇଡ଼୍ ଲାଇଟ୍ ଦୁଇଟା ଜଳିବ, ତ ସେତେବେଳେ ଲୋକୋ ପାଇଲଟ୍ ଜାଣିବ କି ନାଇଁ, ଟ୍ରାକ୍ ଲକ୍ ଅଛି, ତ ବର୍ତ୍ତମାନ ଆମେ ଚାହିଁଲେ ଟ୍ରାକ୍ ଚେଞ୍ଜ କରିପାରିବା। ଓକେ, ତ ଏଇ ଦୁଇଟା ଲାଇଟ୍, ଆଉ ଥରେ କହି ରଖୁଛି, ଏଇ ଦୁଇଟା ଲାଇଟ୍ ଜଳିଲେ ଟ୍ରାକ୍ ଚେଞ୍ଜ କରିପାରିବ ନାହିଁ ଏବଂ ସାଇଡ଼୍ ଲାଇଟ୍ ଦୁଇଟା ଜଳିଲେ ଟ୍ରାକ୍ ଚେଞ୍ଜ କରିପାରିବ। ତ ଇଣ୍ଡିଆନ୍ ରେଲୱେଜରେ ଯେତେ ବି ସିଗ୍ନାଲ ଅଛି, ସେ ତାର କିଛି ନା କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ଥାଏ। ସେଥିପାଇଁ ଇଣ୍ଡିଆନ୍ ରେଲୱେଜରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ସଣ୍ଟିଂ ସିଗ୍ନାଲ, ଓକେ, ତ ଏହା ଯଦି ଛୋଟ ଛୋଟ ରେଲୱେ ଷ୍ଟେସନ ଦେଖିବେ, ତ ରେଲୱେ ଷ୍ଟେସନର ଏପଟ ଭାଗରେ ଗୋଟେ ଥିବ, ତା ବିପରୀତ ଭାଗରେ, ମାନେ ରେଲୱେ ଷ୍ଟେସନ ଶେଷରେ ମଧ୍ୟ ଆଉ ଗୋଟେ ଥିବ। ଓକେ, ତ ଏଗୁଡ଼ା ସାଧାରଣତଃ ରେଲୱେ କର୍ମଚାରୀ ଏବଂ ଲୋକୋ ପାଇଲଟ୍ସମାନଙ୍କ ପାଇଁ ଉପଲବ୍ଧ ଥାଏ। ଓକେ, ତ ଆକୁ ହିଁ ଦେଖିକି ଟ୍ରେନ୍ ଟ୍ରାକ୍ ଚେଞ୍ଜ କରିଥାଏ ଏବଂ ଛୋଟ ଛୋଟ ମାଲବାହୀ ଟ୍ରେନ୍ ମଧ୍ୟ ସଣ୍ଟିଂ, ତ ଏଇ ଲାଇନ୍ ଆସି ସେ ଲାଇନ୍ରେ ପଶିବା ପାଇଁ ମଧ୍ୟ ଏହା ହିଁ ତାଙ୍କୁ ସାହାଯ୍ୟ କରିଥାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଯଦି କିଛି ଡାଉଟ୍ ଥାଏ, ତ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଏବଂ ଭିଡ଼ିଓଟିକୁ ସ୍କିପ୍ ଜମା କରିବେନି, ଫୁଲ୍ ଟୁ ଫୁଲ୍ ଦେଖିବେ ଏବଂ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଏଠି ବହୁତ ଜୋରେ ପବନ ହେଉଛି, ତ ଆୱାଜ ଟିକେ ମାନେ କିଛି ଜୋର ଖାଲି ପବନ ଫଟଫଟ ଫଟଫଟ ଆୱାଜ ଶୁଭୁଥିବ। ସୋ ଫ୍ରେଣ୍ଡସ୍, କ୍ଷମା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ମୁଁ ରେଲୱେରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିକି ଆସିବି ନେକ୍ସଟ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।